ପିଲାମାନେ, ଆମେ ଫାଷ୍ଟ ପାର୍ଟରେ 1 ନମ୍ବର, 2 ନମ୍ବର ଷ୍ଟାର୍ଟ କରିଥିଲେ ବା ଆଲୋଚନା କରିଥିଲେ। ବର୍ତ୍ତମାନ 3 ନମ୍ବର ଆଲୋଚନା କରିବା। କ୍ୱେଶ୍ଚିନ୍ ଅଛି, ଭଲସେ ଦେଖ। 3 ନମ୍ବର ପାଇଁ କ୍ୱେଶ୍ଚିନ୍ ଦେଖିପାରୁଥିବ, ମଧ୍ୟରୁ କେଉଁଟା ପରିମେୟ, କେଉଁଟା ଅପରିମେୟ ଦର୍ଶାଇବାର ଅଛି। ଆଚ୍ଛା, ତା ନର୍ମାଲି ଲେଖିବା, ଖାଲି 3 ଲେଖା ହେଇଛି। ଅର୍ଥାତ୍ ଆମର ପରିମେୟ ଫର୍ମୁଲା ହେଲା କ'ଣ ନା ଯାହାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରି ହେଉଥିବ। 3କୁ ଲେଖିପାରିବ 3/1। ତାହେଲେ ଏଇଟା କ'ଣ ହେଲା ନା ପରିମେୟ ହେଇପାରିବ। ତାହେଲେ ଏଇଟା ବି ସେଭଳିଆ ପରିମେୟ ହେବ, ଏଇଟା ବି ପରିମେୟ ହେବ। ଏଇଟା ଦେଖ, 81ର ବର୍ଗମୂଳ ଯେ କେତେ ନା 9, ଦେଖିପାରୁଛ? ତାହେଲେ ଏଇଟା ବି ପରିମେୟ ହେବ। ତାପରେ 22 7, ଇଏ ବି ପରିମେୟ। କିନ୍ତୁ ପାଏ ଏଇଟା ଅପରିମେୟ ହେଲା। ତୁମେ ଭାବିବ ଏଠି ତ ପାଏର ମୂଲ୍ୟ ତ ମନେ ରଖିଥ 2207, ତ ପାଏଟା କାହିଁ ଅପରିମେୟ ହେଉଛି ଆଉ 2207 କାହିଁ ପରିମେୟ ହେଉଛି? ମନେ ରଖିଥାଅ, ପାଏର ମୂଲ୍ୟ ପାଖାପାଖି 2207। ମନେ ରଖିଥାଅ, ପାଏର ମୂଲ୍ୟ ବା ତା ଆସନ ମାନ କହନ୍ତି 2207, ଆକ୍ଚୁଆଲି ମାନ ନଥାଏ 2207, ବୁଝିପାରୁଛ? ସେଥିପାଇଁ ଆମେ କ'ଣ କହୁଛେ ନା ପାଏଟା ହେଲା ଅପରିମେୟ ସଂଖ୍ୟା। କିନ୍ତୁ ଏମିତି କହିବା 2207, ସେଇଟା ଏକ ପରିମେୟ ସଂଖ୍ୟା ଅଟେ। √3/2 ଏକ ଅପରିମେୟ କାହିଁକି ହେବ ନା ଯେହେତୁ ଅଛି ରୁଟ୍ ଥ୍ରୀଟା ଅପରିମେୟ, ତା ଦେହରେ 2 ହର କିମ୍ବା ଗୁଣ ଯାହା ହେଲେ ବି କ'ଣ ହେଇଥିବ ନା ଆମେ ଏଇଟା ଅପରିମେୟ ସଂଖ୍ୟା ବାଲା। 1/√2 ବି ଇଏ ବି ସେ ବାହାରିବ ଅପରିମେୟ ସଂଖ୍ୟା। ଏଇଟା ଅଛି ଯେଉଁ 0.7 ଅଛି, ଏଇଟା ହେଇଥିବ କ'ଣ? ଏଇଟା ହେଇଥିବ ପରିମେୟ ସଂଖ୍ୟା। ଏଇଟା କହିବ, ଏଇଟା ବି ପରିମେୟ ସଂଖ୍ୟା ହେବ, ବୁଝିପାରୁଛ? ଆଚ୍ଛା, ଏଇଟା ଦେଖ, ଆର ବର୍ଗମୂଳ ଦେଇଛି, ଏଇଟା ହେବ ଅପରିମେୟ ସଂଖ୍ୟା। ଭଲସେ ଦେଖ, ଏକ୍ସ ଏଇଟା ହେବ ଅପରିମେୟ ସଂଖ୍ୟା, ଆଉ ଏକ୍ସ ଡବଲ ଏଇଟା ବି ମଧ୍ୟ ଅପରିମେୟ ସଂଖ୍ୟା ହେବ। ଦେଖ କାହିଁକି ନା ଗୋଟାଏ 0 7 ଲେଖା, ଦୁଇଟା 0 7, ତିନିଟା 0 7, ଏ କ'ଣ ଏଇଟା ପୌନପୁନିକ ନାହିଁ, ବୁଝିପାରୁଛ? ସେଥିପାଇଁ ଏଇଟା ହେଲା ଅପରିମେୟ ସଂଖ୍ୟା ଅଟେ। ତା 4 ନମ୍ବର ଆଲୋଚନା କରିବା ଯଦି, 4 ନମ୍ବର କ୍ୱେଶ୍ଚିନ୍ ଦେଖ, ଯାହା ଦିଆଯାଇଛି ଆମେ ସେ ଅନୁସାରେ ଆଲୋଚନା କରିବା। ଦେଖ, 4 ନମ୍ବର ପାଇଁ ସେ 2ର ଗୁଣାତ୍ମକ ବିଲୋମୀ କେତେ ହେବ ନା 1/2 ହେବ, ଜାଣିପାରୁଛ? ଆ ଦେହରେ କେତେ ଗୁଣିଲେ 1 ହେବ। ସେମିତି ଥିବ ଯଦି କେତେ ଅଛି ନା ରୁଟ୍ ଟୁର ବି ଗୁଣାତ୍ମକ ବିଲୋମୀ ସେମିତି ଲେଖିପାରିବା, 1/√2 କରିପାରିବା, ବୁଝିପାରୁଛ? 1/√2 କରିପାରିବା। ସେମିତି ଅଛି ରୁଟ୍ ଟୁର ଯୋଗାତ୍ମକ ବିଲୋମୀ ହେଲେ ଆମେ କରିବା ଏଠି ମାଇନସ୍ ରୁଟ୍ ଟୁ ହେଲା, ସରି, ମାଇନସ୍ ରୁଟ୍ ଟୁ ଲେଖିବା। ତାପରେ 22 ପାଏର ମନେକର ପାଏର 22 7 ହେଉଛି ଏକ ଡ୍ୟାସ୍ ମାନ, ଆସନ ମାନ। ଆର ଯୋଗାତ୍ମକ ବିଲୋମୀ କେତେ? ଯୋଗାତ୍ମକ ବିଲୋମୀ ମାନେ 0 ହେବ କେତେ ମିଶେଇଲେ, ଅର୍ଥାତ୍ ଆର ଓଲଟା ନେଇଯିବ, ଅର୍ଥାତ୍ ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍। ତାକୁ +4 ଅଛି, -4, plus root sorry minus root three ଅଛି, ତାକୁ ନେବ ପ୍ଲସ୍ ରୁଟ୍ ଥ୍ରୀ ହେଲା। ଏମିତି ନେଲେ ଆନ୍ସର୍ ପାଇଯିବ, ବୁଝିପାରୁଛ? ତାପରେ ଦେଖିବା ଆଉ କିଛି କ୍ୱେଶ୍ଚିନ୍ ଅଛି 4 ନମ୍ବରରେ। ଦେଖ, ଡ୍ୟାସ୍ର ଗୁଣାତ୍ମକ ବିଲୋମୀ ବୁଝ, ଡ୍ୟାସ୍ର ଗୁଣାତ୍ମକ ବିଲୋମୀ ଓ ଯୋଗାତ୍ମକ ବିଲୋମୀର ସମଷ୍ଟି 0 ଅଟେ। ଆଚ୍ଛା, ଡ୍ୟାସ୍ ଗୁଣାତ୍ମକ ବିଲୋମୀ କହିଲେ ମନେ ରଖିଥାଅ, ଡ୍ୟାସ୍ ଗୁଣାତ୍ମକ ବିଲୋମୀ କିଏ? ମନେକର 1 ହେଲା, 1ର ଗୁଣାତ୍ମକ ବିଲୋମୀ ସେ 1, 1ରେ 1 ଗୁଣିଲେ 1 ହେବ। ଆଉ ତାର ଯୋଗାତ୍ମକ ବିଲୋମୀ ମନେ ରଖିଥାଅ, ଯୋଗାତ୍ମକ ବିଲୋମୀ କେତେ ହେବ? ଆଉ ଯୋଗାତ୍ମକ ବିଲୋମୀ -1, ଏ ଦୁଇଟା ମିଶେଇଲେ କେତେ ହେବ? ଆମର 0 ହେବ, ବୁଝିପାରୁଛ? ତାହେଲେ ଡ୍ୟାସ୍ର କଥା କୁହାହେଉଛି, ଏଇଟା 1 ନେବା ଯଦି ମନେକର 1ର ଗୁଣାତ୍ମକ ବିଲୋମୀ ଆଉ ଯୋଗାତ୍ମକ ବିଲୋମୀ ମିଶେଇଲେ 0 ବାହାରୁଛି। କିମ୍ବା ଆ ଦେହରେ -1 ନେବା ଯଦି ଗୁଣାତ୍ମକ ବିଲୋମୀ କହିଲେ ମାଇନସ୍ ଏକରେ ମାଇନସ୍ ଏକ ଗୁଣିଲେ 1 ହେବ। ଆର ଯୋଗାତ୍ମକ ବିଲୋମୀ କଥା କହିଲେ ନା +1, ବୁଝିପାରୁଛ? +1, ଏଇଟା ହେଲା -1, ଏଇଟା ହେଲା କେତେ ଅଛି ନା +1, ଆକୁ ମିଶେଇଲେ ବି କେତେ ହେଇଯାଉଛି ନା 0। ତାହେଲେ ଆମେ ଲେଖିପାରିବା ଏଇଠି ଯେଉଁଟା ଭି ଏଇଟା ଆନ୍ସର୍ ଅଛି, ଲେଖିପାରିବା 1 ବା -1, ବୁଝିପାରୁଛ? ତାପରେ ଏଇଟା ଯେଉଁ ଦିଆହେଇଛି ଦେଖ, P X is equal to P Y, X is equal to Y ଯଦି ହୁଏ, ମନେକର X is equal to Y କେବଳ ଯଦି, ମନେ କେବଳ ଯଦି କେତେବେଳେ ସମ୍ଭବ ହୋଇଥିବ ନା ଯେତେବେଳେ ପିର ମୂଲ୍ୟ is not equal to 0। ମନେକର ପିର ମୂଲ୍ୟ is not equal to 0, ଯେତେବେଳେ ପିର ମୂଲ୍ୟ 0 ନ ହେବ ତେବେ ଏହା ସମ୍ଭବ ହୋଇଥାଏ। ଭଲସେ ବୁଝ ଆଗେ ହେଲା। ତାପରେ ଏଇଟା ତ ଅଛି ଭି ଟ୍ରିପଲ୍ ଯେଉଁଟା ଦିଆହେଇଛି, ଏ କ୍ୟୁ ଦେଖ, କ୍ୟୁ ୟୁନିୟନ୍ କ୍ୟୁ ଡ୍ୟାସ୍, ଏଇଟା ଆମେ ଜାଣିଛେ ସରି ବାସ୍ତବ ସଂଖ୍ୟା ବା ରିଏଲ୍ ନମ୍ବର କହନ୍ତି ହେଲା, ବାସ୍ତବ ସଂଖ୍ୟା ବା ତାକୁ କ'ଣ ରିଏଲ୍ ନମ୍ବର କୁହାଯାଇଥାଏ। ଆଉ ଗୋଟେ ଦେଇଛି ଆର ପରମାନ ମାଇନସ୍ ପାଏର ପରମାନ କ'ଣ ଯେ ପ୍ଲସ୍ ପାଏ ହେଇଯିବ, ବୁଝିପାରୁଛ? ତ ଦେଖ, ଏକ୍ସ 0 ହେଲା ପରମାନ କେତେ? ମନେ କରାଯାଉ 3, ଗୋଟେ ସଂଖ୍ୟା 3 ପରମାନ ଖାଲି 3 ହେବ, ତ ଏ 0ର ପରମାନ କେତେ ହେବ ନା ସେଇ 0 ବାହାରିବ, ଆଉ କେତେ ବାହାରିବ, ବୁଝିପାରୁଛ? 0। ତାପରେ 5 ନମ୍ବର କ୍ୱେଶ୍ଚନ୍ ଦେଖିବା। ଆଚ୍ଛା, 5 ନମ୍ବରଟା ଦେଇଛି ଯେଉଁ, ଭଲସେ ଦେଖ। ଆଚ୍ଛା, କ'ଣ କରାହେଇଛି? 0 ଦେଖ, କସ୍ ତୁମେ ଦେଖିପାରୁଛ 0 1 ଯାହା ଦେଖିପାରୁଛ ସବୁ। ଏପଟେ ଦେଖିବା କ'ଣ କ'ଣ ସବୁ ସମାନ ହେଇପାରିବ ହେଲା। ଦେଖ, ଫାଷ୍ଟ ଦେଖିବା, ତୁମେ ଯେ ସୁବିଧା ଅନୁସାରେ କର। ଦେଖ, I ଏକ୍ସଟା ଯଦି କହିବା, I ଏକ୍ସଟା କ'ଣ ଅଛି? ଦେଖ, I ଏକ୍ସଟା କ'ଣ ଏଟା ଅଛି? I ଏକ୍ସଟା ହେଲା ପାଏ। ପାଏଟା କ'ଣ କି ଏକ ଲେଖିପାରିବା, ପାଏର ଆମେ ଲେଖିପାରିବା କ'ଣଟା? ଦେଖ, ଅପରିମେୟ ସଂଖ୍ୟା ଲେଖିପାରିବା, ଅପରିମେୟ ସଂଖ୍ୟା ହେଇପାରିବ। ଆଉ କ'ଣ ନା ଆସନ୍ନ ମାନ କେଇଟା ଅଛି ନା ଭି I ଅଛି, ଏଇଟାକୁ ଲେଖିପାରିବେ। ଏଇଟା ମୋର ଏଇଟା ପାଇଲେ କେତେ ନା I X. ଦେଖିପାରୁଛ? ଭି I V, sorry, V ଆଇଟା ହେଲା I ଏକ୍ସର ହେଲା। ଆଉ ନହେଲେ ଆସନ୍ନ ମାନ ତ ଆଉ କାହାର ଆସନ୍ନ ମାନ ହେଇପାରିବନି ନା 22 7। ତାପରେ ଦେଖିବା ଏଇଟା ଯେଉଁ ଅଛି କେତେ, ଯେଉଁଟା ଭି ଟ୍ରିପଲ୍ ଏଇଟା 2 ଆଉ 1/2, ଇଏ ପରସ୍ପର କ'ଣ ଅଟନ୍ତି ନା ଗୁଣାତ୍ମକ ବିଲୋମୀ। ଏଇଟା ହେଲା କେଉଁଟା ନା ଭି କେଉଁଟା ଭି ଟ୍ରିପଲ୍ I ଲେଖିଦେଇ ପାରିଲେ ହେଲା। ଦେଖିପାରୁଛ? ଭି ଟ୍ରିପଲ୍ I ଏଇଟା ସରିଲା, ବୁଝିପାରୁଛ? ଏଇଟା ସରିଲା। ତାପରେ ହେଲା ଏକ୍ସ ଆଉ ମାଇନସ୍ ଏକ୍ସ କ'ଣ ପରସ୍ପର ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ ଅଛନ୍ତି। ହଁ, ଏଇଠି ଏଇଟା ହେଲା ଭି ଡବଲ୍ I, ଦେଖିପାରୁଛ? ବୁଝିପାରୁଛ ନା ନାହିଁ? ଭି ଆଇଟା ସରିଲା। ତାପରେ ଯେଉଁଟା ଦେଇଛି ଦେଖ କ'ଣ ଭି ଆଇଟା ଦେଇଛି, ଭି ଆଇଟା 0.7 ଉପରେ 12 ଯେଉଁଟା ଦେଇଛି, ଏଇଟା କ'ଣ କରିପାରିବେ? ଆକୁ ଆମେ କରିପାରିବା। ଦେଖ କ'ଣ ଅପସନ୍ ଅଛି ଆମର, ମୌଳିକ ସଂଖ୍ୟା ନା ଏଇଟା ମୌଳିକ ସଂଖ୍ୟା ନୁହେଁ, ଅପରିମେୟ ସଂଖ୍ୟା ନୁହେଁ, ଏଇଟା ପରିମେୟ ସଂଖ୍ୟା, ଯୁଗ୍ମ ସଂଖ୍ୟା ବି ନୁହେଁ। ତାପରେ ଏଇଟା ତ ଆମର ସରିଯାଇଛି। ଯୋଗାତ୍ମକ ଅଭେଦ, ଯୋଗାତ୍ମକ ଅଭେଦ ନୁହେଁ, ଭଗ୍ନ ସଂଖ୍ୟା ନୁହେଁ। ତାକୁ ଯଦି କରିବା ଭଗ୍ନ ସଂଖ୍ୟା ପି ବାଇ କ୍ୟୁ ଆକାରରେ ପ୍ରକାଶ କରିହେବ, ମନେ ରଖିଥାଅ, ତାକୁ ଭଗ୍ନ ସଂଖ୍ୟା ପି ବାଇ କ୍ୟୁ ଆକାରରେ ପ୍ରକାଶ କରିହେବ, ଏଇଟା ଲେଖିବା। ତାହେଲେ ଏଇଟା ଭି, ଏଇଟା ଆନ୍ସର୍ ଏଇଟା ହେଲା, ବୁଝ ହେଲା। ତାପରେ ଅଛି ଛଅଟା, ଛଅଟା କରିପାରେ, ଛଅଟା ଏକ ଯୁଗ୍ମ ସଂଖ୍ୟା ଲେଖିଦେଇପାରିବା। ପାଞ୍ଚଟା, ପାଞ୍ଚଟା ଏକ ମୌଳିକ ସଂଖ୍ୟା ଲେଖିଦେଇପାରିବା, ବୁଝିପାରୁଛ? ପାଞ୍ଚଟା ମୌଳିକ ସଂଖ୍ୟା ଲେଖିଦେଲେ। ଆଉ ରୁଟ୍ ଟୁଟା, ରୁଟ୍ ଟୁଟା ଏକ ଅପରିମେୟ ସଂଖ୍ୟା ଲେଖିଦେଲେ, ଦେଖିପାରୁଛ? ଆଉ ୱାନ୍ଟାକୁ ଲେଖିବା ଅଛି, ଦେଖିଲ ଗୁଣାତ୍ମକ ଅଭେଦ, ହଁ ଗୁଣାତ୍ମକ ଅଭେଦ ଲେଖିଦେଲେ। ଆଉ ଜିରୋଟା ହେଲା କ'ଣଟା ନା ଯୋଗାତ୍ମକ ଅଭେଦ, ଦେଖିପାରୁଛ? ଏ ଅନୁସାରେ 5 ନମ୍ବରଟା ତୁମେ କରିପାରିବ। 6 ନମ୍ବରଟା ଦେଇଛି, ନିଜେ ଦେଖ, 6 ନମ୍ବର ଆଲୋଚନା କରିବା କ'ଣ କ'ଣ ଦେଇଛି। 6 ନମ୍ବର, 6 ନମ୍ବର ଯାହା ଦିଆଯାଇଛି ଦେଖ, ଏକ୍ସ, ଦେଖ ଏଇଟା ଗୋଟେ ଲେଖା ଉଦାହରଣ ଦେବ। ଏକ୍ସ ଓ ୱାଇ ଦୁଇଟା ଅପରିମେୟ ହେଇଥିବ, କିନ୍ତୁ ଦୁଇଟା ମିଶାଇଲା ପରେ କ'ଣ ପରିମେୟ ହେଇଯାଇଥିବେ। ନେଇଥିବା ଯଦି ମନେ କରାଯାଉ 3 ପ୍ଲସ୍ ମାଇନସ୍ ରୁଟ୍ ଟୁଟା ନେଇଥିବା, ଆଉ ଗୋଟେ ନେଇଥିବା ରୁଟ୍ ଟୁ ନେଇଥିବା, ଏ ଦୁଇଟା ମିଶାଇଲେ କ'ଣ ଏ ରୁଟ୍ ଟୁ ରୁଟ୍ କ୍ୟାନସେଲ୍ ହେଇଯିବ କେତେ ତାହେଲେ ଏଠି ନା 3 ହେଇଗଲା, ବୁଝିପାରୁଛ? ଆଇର ଏକ୍ଜାମ୍ପଲ୍ ସରିଲା। ସେଇଭଳିଆ ଯେଉଁ ଡବଲ୍ ଆଇଟା ଅଛି ଆକୁ ସେଇଭଳିଆ ଯଦି କରିବ, ମନେକର ଆକୁ ସେଇଭଳିଆ ଗୋଟେ କରାଯିବ, ହେଲା। ଡବଲ୍ I କଥା କହିଲେ ଡବଲ୍ ଆଇଟା କ'ଣ ନେବା example, sorry double I triple I, double ଆଇଟା ଆଗେ ଦେଖ, ଏକ୍ସ ପ୍ଲସ୍ ୱାଇ ଅପରିମେୟ ଥିବ କିନ୍ତୁ ଏକ୍ସ ପ୍ଲସ୍ ୱାଇ ମିଶିଲେ ବି ଅପରିମେୟ ହେବ। ମନେକର ଆଜି ଏଇଠି ଯେଉଁଟା ଅଛି କେତେ 2 ରୁଟ୍ ଥ୍ରୀ ଗୋଟେ ନେଇଯାଅ, ଆଉ ଗୋଟେ ହେଲା ଖାଲି ରୁଟ୍ ଥ୍ରୀ ନେଇଯାଅ, ଦୁଇଟା ଇଏଟା ଅପରିମେୟ ଇଏଟା ଅପରିମେୟ, ମିଶାଇଲା ପରେ କ'ଣ ନା 3 ହେବ ରୁଟ୍ ଥ୍ରୀ, ଦେଖିପାରୁଛ? ଟ୍ରିପଲ୍ ଆଇଟା ଦେଖିବା, ଦୁଇଟାଙ୍କ ଅପରିମେୟ ନେଇଥିବ କିନ୍ତୁ ଫେଡ଼ିଲେ ପରିମେୟ ହେବ, ଫେଡ଼ିଲେ ପରିମେୟ ହେବ। ମନେକର ଯେଉଁ ଦେଇଛି ଦେଖ, ଗୋଟେ ନେଇଥିବା କେତେ ନା 5 ପ୍ଲସ୍ ରୁଟ୍ ଟୁ ନେଇଛେ, ତାପରେ ଆଉ ଗୋଟେ ନେଇଛେ କେତେ ନା ଖାଲି ରୁଟ୍ ଟୁ ନେଇଛେ, ହେଲା। ଆକୁ ଫେଡ଼ିବା ଯଦି, ଫେଡ଼ିଲେ କ'ଣ ମାଇନସ୍ କଟିଯାଉଛି, ଏତିକି 5 ରହିଲା, ବୁଝିପାରୁଛ? ଏଇଟା ହେଲା ଆନ୍ସର୍ ସରିଲା। ତାପରେ I ଭିଟା ଦେଖିବା, ଯଦି ଦୁଇଟାଙ୍କ ଅପରିମେୟ ହେଇଥିବ ଗୁଣିଲେ ପରିମେୟ ହେଇଯାଇଥିବ, ଯେମିତି କହିବା ଗୋଟେ 2 ରୁଟ୍ ଟୁ ନେଇଯାଅ ଆଉ ଗୋଟେ ହେଲା 3 ରୁଟ୍ ଟୁ ନେଇଯାଅ, ଟୁରେ ଥ୍ରୀ ଗୁଣିଲେ କେତେ ହେଲା 6, ରୁଟ୍ ଟୁରେ ରୁଟ୍ ଟୁ ଗୁଣିଲେ 2 ହେଲା, 6 ଦୁଣେ 12 ଉତ୍ତର, ଦେଖିପାରୁଛ? ଏଇଟା ତାହେଲେ ପାଇଲେ I beta ପାଇଗଲ, ହେଲା। ତାପରେ ଭିଟା ଯଦି ଦେଖିବାକୁ ଯିବା, ଭିଟା କୋଶ୍ଚିନ୍ କ'ଣ ଅଛି ନା ଦୁଇଟାଙ୍କ ଅପରିମେୟ ଥିବ, ଏକ୍ସ ଓ ୱାଇ ହେଲା ଅପରିମେୟ ଆଉ ଗୁଣିଲେ ବି ସେ ଅପରିମେୟ ରହିବ, ବୁଝିପାରୁଛ? ମନେକର ଯେଉଁ 2 ରୁଟ୍ ଥ୍ରୀ ଗୋଟେ ନେଇଯାଅ ଆଉ ଗୋଟେ ହେଲା 3 ରୁଟ୍ ଟୁ ନେଇଯାଅ, ଗୁଣିଲେ 3 ଦୁଣେ 6, ଏଇଟା ହେଲା ରୁଟ୍ 6, ରୁଟ୍ ଥ୍ରୀ ରୁଟ୍ ଟୁ ଗୁଣିଲେ ବି ରୁଟ୍ 6 ପାଇଗଲ, ବୁଝିପାରୁଛ? ଭିଟା ସରିଲା। ତାପରେ ଦେଖିବା ଯେଉଁ କେଉଁଟା ଦେଖ, ତାପରେ ଦେଖିବା ଯଦି ଭି ଆଇଟା ଦେଇଛି ଦେଖ ଭଲସେ, ଏକ୍ସ ଓ ୱାଇ ଦୁଇଟାଙ୍କ କ'ଣ ଅଛନ୍ତି ଅପରିମେୟ ଅଛନ୍ତି, କିନ୍ତୁ ହରିଲେ ପରିମେୟ ହେଇଯାଉଛି। ଯଦି ଆମେ ଆଲୋଚନା କରିବା, ମନେକର ଅଛି 3 ରୁଟ୍ ଟୁ ଗୋଟେ, ଆଉ ଗୋଟେ ହେଲା କେତେ ଯେ 2 ରୁଟ୍ ଟୁ, ଆକୁ ହରିଦେଲେ ରୁଟ୍ ଟୁ ଏଇଟା ଦେଖିପାରୁଛ, ହରିଦେଲେ ରୁଟ୍ ଟୁ କ୍ୟାନସେଲ୍ ରହିଲା କେତେ ନା 3/2, ଏଇଟା କ'ଣ ହେଲା ନା ପରିମେୟ, ବୁଝିପାରୁଛ? ଆଉ ରହିଲା କେଉଁଟା ନା ଭି ଡବଲ୍ ଆଇଟା, ଏକ୍ସ ୱାଇ ଅପରିମେୟ ଅଟେ କିନ୍ତୁ ଏକ୍ସ ଦୁଇଟା ଅପରିମେୟ ଅଛି, ତାକୁ ହରିଲେ ମଧ୍ୟ ଅପରିମେୟ ରହିବ। ସେ କଥାରେ ଆଲୋଚନା କରିବା, ଦୁଇଟା ଅପରିମେୟ ମାନେ ନେବ 3 ରୁଟ୍ ଟୁ ନେଇଯାଅ ଆଉ ଗୋଟେ ନେଇଯାଅ 2 ରୁଟ୍ ଥ୍ରୀ ନେଇଯାଅ, ଆକୁ ହରିଲେ କେତେ ନା ସେତିକି ଆଗରେ ରହିବ ନା ନାହିଁ, ଏଇଟା ବି ସେୟା ପାଇଗଲେ, ବୁଝିପାରୁଛ? ଆଚ୍ଛା, ତାପରେ 7 ନମ୍ବର ଦେଖିବା, ଆଲୋଚନା ଯଦି କରିବା 7 ନମ୍ବରଟା କ'ଣ କରିବ ନିଜେ ଦେଖିବ, ସେଇଭଳିଆ ଫାଷ୍ଟ କରିସାରିଛେ। କେଉଁ ବାସ୍ତବ ସଂଖ୍ୟା ମନକୁ, କେଉଁ ବାସ୍ତବ ସଂଖ୍ୟା ନିଜେ ନିଜର ଗୁଣା ଯୋଗାତ୍ମକ ବିଲୋମୀ କିଏ ପାଇବ? ବାସ୍ତବ ସଂଖ୍ୟା ଯୋଗାତ୍ମକ ବିଲୋମୀ, ନିଜେ ନିଜ ଯୋଗାତ୍ମକ ବିଲୋମୀ କେଉଁଟା ନା 0, ନିଜର ଯୋଗାତ୍ମକ ବିଲୋମୀ। କେଉଁ ବାସ୍ତବ ସଂଖ୍ୟା ନିଜେ ନିଜର ଗୁଣାତ୍ମକ ବିଲୋମୀ ମାନେ 1, 1ରେ 1 ଗୁଣିଲେ 1 ବାହାରିବ, ବୁଝିପାରୁଛ? ଆଚ୍ଛା, ତାପରେ ଏଠି ଯେଉଁ କୁହାହେଉଛି A into 0 is equal to B into 0, ଏତିକି ହେଲେ ସର୍ବଦା ଏ ଆଉ ବି ଇକ୍ୱାଲ୍ ହେବ କି?
ଆଉ କାରଣ ସହ ଦର୍ଶାଅ। ଏ ବି ଇକ୍ୱାଲ୍ ହେଇପାରେ, ନ ହୋଇ ବି ପାରିବ। କାରଣ କ'ଣ ଲେଖିପାରେ ନା, ଅର୍ଥାତ୍ ମନେକର ବାମ ପକ୍ଷ ତ ଆଲୋଚନା କରିବା, ଯେତେବେଳେ ମାନେ ଯେକୌଣସି ସଂଖ୍ୟା ଯଦି ଜିରୋରେ ଗୁଣିବା କ'ଣ ହେଇଯିବ? ଜିରୋ ବାହାରିବ। ଦକ୍ଷିଣ ପକ୍ଷ ଆଲୋଚନା କଲେ ବି ଯେକୌଣସି ସଂଖ୍ୟା ଜିରୋରେ ଗୁଣିଲେ ଜିରୋ ବାହାରିବ। ଏଇଟା ସମାନ ହେଇଥିଲେ ବାହାରିବ, ଅସମାନ ହେଇଥିଲେ ବି ବାହାରି ପାରିବ। ମନେକର 3 5, ମନେକର ଏ ଜାଗାରେ 3 ନେବ, 3 ଇଣ୍ଟୁ 0 ହେଲା 0, ବୁଝିପାରୁଛ? ବି ଜାଗାରେ 5 ନେଇଥିବ, 5 ଇଣ୍ଟୁ 0 ବି 0। ଅର୍ଥାତ୍ ବାମ ପକ୍ଷ ଯାହା ନେବା, ଡାହାଣ ପକ୍ଷ ଯାହା ବି ନେଲେ, ମନକୁ ଏମିତି ଏ ଆଉ ବି ଜାଗା ନେବା।